ବିପୁଳ ପରିମାଣର ନକଲି ଚାହା ଜବତ। ଏବେ ସବୁଠି ନକଲି, ନକଲି ଆଉ ନକଲି। ଆଗେ ନକଲି ଜିନିଷ ସହରମାନଙ୍କରେ ତିଆରି ହୋଇ ବିକ୍ରି ହେଉଥିବା ବେଳେ ଏବେ ଏହା ଗାଁ ଗାଁକୁ ବ୍ୟାପିଲାଣି। ଢିଲା ଆଇନ ବ୍ୟବସ୍ଥା ପାଇଁ ଅନେକ ସମୟରେ ଖସି ଯାଉଛନ୍ତି ଏଭଳି ନକଲି ପ୍ରସ୍ତୁତକାରୀ ମୁନାଫାଖୋରମାନେ। ଆଉ ପୁଣି ଅଳ୍ପ କିଛିଦିନ ମଧ୍ୟରେ ନକଲି ଦ୍ରବ୍ୟର ପାହାଡ଼ ଛିଡ଼ା କରିବାକୁ ପଛାଉନାହାନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ନକଲି ଟାଟା ଚାହା ବିକ୍ରି କରୁଥିବା ଅଭିଯୋଗରେ ଦୋକାନୀର ମାଲିକ ସେକ୍ ରିଜୁୱାନକୁ କିଛି ସମୟ ଥାନାରେ ଅଟକ ରଖି ପିଆର ବଣ୍ଡରେ ଛାଡ଼ିଦେଲା ନିଶ୍ଚିନ୍ତକୋଇଲି ପୋଲିସ। ଏସ କେ ଭେରାଇଟି ଷ୍ଟୋର ନାମରେ ରିଜୁୱାନ ସେଠାରେ ଟାଟା ବ୍ରାଣ୍ଡ ଚାହାର ନକଲି ଚାହା ବିକ୍ରି କରୁଥିବାର ଅଭିଯୋଗ କୌଣସି ସୂତ୍ରରୁ ଖବର ପାଇ ଟାଟା କମ୍ପାନୀର ଅଫିସର, କର୍ମଚାରୀ ଓ ନିଶ୍ଚିନ୍ତକୋଇଲି ପୋଲିସର ସହାୟତାରେ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ଟାଟା ବ୍ରାଣ୍ଡ ଚାହାକୁ ଜବତ କରିଛି। ଏହି ନକଲି ଟାଟା ବ୍ରାଣ୍ଡ ଚାହାକୁ ଦେଖିଲେ ସହଜରେ କେହି ଜାଣିପାରିବେ ନାହିଁ ଯେ ଏହା ଓରିଜିନାଲ ନା ଡୁପ୍ଲିକେଟ୍ ଚାହା। ଆଉ ଜବତ ହୋଇଥିବା ନକଲି ଟାଟା ବ୍ରାଣ୍ଡର ଚାହାର ପରିମାଣ 127 ପ୍ୟାକେଟ 100 ଗ୍ରାମ ଓ 17 ପ୍ୟାକେଟ 250 ଗ୍ରାମର ବୋଲି ପୋଲିସ ସୂଚନା ଦେଇଛି। ଏହି ଏସ କେ ଭେରାଇଟି ଷ୍ଟୋରଟି ହୋଲସେଲ ଦୋକାନ ହୋଇଥିବାରୁ ଏହି ଦୋକାନରୁ ଗ୍ରାମାଞ୍ଚଳରେ ଥିବା ଅନେକ ଛୋଟ ବଡ଼ ଦୋକାନୀମାନେ ଏହି ନକଲି ଚାହା ଏହି ହୋଲସେଲ ଦୋକାନରୁ କିଣିଥାନ୍ତି। ତେଣୁ ଏ ନକଲି ଚାହାର ଚେର କେତେ ବାଟକୁ ଲମ୍ବିଛି, ତାହା ଧରିବା ପୂର୍ବରୁ ମୁଖ୍ୟ ଅଭିଯୁକ୍ତକୁ ଛାଡ଼ିଦେଲା ନିଶ୍ଚିନ୍ତକୋଇଲି ପୋଲିସ। ତେଣୁ ଏଠି ପୋଲିସ ଯେପରି ପୁଅ ମୁଣ୍ଡରେ ହାତ ଆଉ ଏପଟେ ତେଲ ଘଡ଼ିରେ ହାତ ଥୋଇ ତଦନ୍ତ କରୁଛି। କାରଣ ମଣିଷଙ୍କ ଜୀବନ ସହ ଖେଳ ଖେଳି ନକଲି ଚାହା ବିକି ହୋଲସେଲର ମାଲେମାଲ ହେଉଥିବା ବେଳେ ପୂର୍ଣ୍ଣାଙ୍ଗ ତଦନ୍ତ ପୂର୍ବରୁ ଅଭିଯୁକ୍ତକୁ କିଭଳି ପିଆର ବଣ୍ଡରେ ଛାଡ଼ିଦେଇ କି ବାର୍ତ୍ତା ଦେବାକୁ ଚାହିଁଲା ପୋଲିସ ଅନ୍ୟ ନକଲି ଖାଦ୍ୟ ପଦାର୍ଥ ଜିନିଷ ବିକୁଥିବା ମୁନାଫାଖୋରମାନଙ୍କୁ, ତାହା ଏବେ ସନ୍ଦେହ ଘେରରେ। ପୋଲିସ ଏଭଳି ତଦନ୍ତର ସ୍ୱଚ୍ଛତା ଉପରେ ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ନିଶ୍ଚିନ୍ତକୋଇଲି ପୋଲିସ ଏଭଳି ସମ୍ବେଦନଶୀଳ ଘଟଣାକୁ ଅତି ହାଲକା ଭାବରେ ନେଇ ଯେଭଳି ଢଙ୍ଗରେ ମୁଖ୍ୟ ଅଭିଯୁକ୍ତଙ୍କୁ ପିଆର ବଣ୍ଡରେ ଛାଡ଼ିଦେବା ଘଟଣା ଧର୍ମକୁ ଆଖିଠାରରେ ତଦନ୍ତ କରୁଛି। ଏନେଇ ଟାଟା ଟି କମ୍ପାନୀ ତରଫରୁ କଲିକତାର ପ୍ରଦୀପ ଘୋଷ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କଲା ପରେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 196/2022ରେ ମାମଲା ରୁଜୁ କରି 420 IPC, 63, 65 of Copyright Act 1957, Section 103, 104 of Trade and Merchandise Act 1999ରେ ଦଫା ଲଗାଇ ଅଧିକ ତଦନ୍ତ କରୁଛି ବୋଲି କହିଛି ନିଶ୍ଚିନ୍ତକୋଇଲି ପୋଲିସ। ତଦନ୍ତ ଯେ ଆରମ୍ଭରୁ ବାଟବଣା ହୋଇଯାଇଛି, ଏକଥା ଅଞ୍ଚଳବାସୀଙ୍କୁ ଜଳଜଳ ଦିଶୁଛି। କାରଣ ଶିଳ୍ପାଞ୍ଚଳ ଜଗତପୁରଠାରେ ବାରମ୍ବାର ନକଲି ଖାଦ୍ୟ ପଦାର୍ଥ ଜବତ ଓ ଚଢ଼ାଉ ଜାରି ରହିଥିବା ବେଳେ ଏବେ ଏହା ଗ୍ରାମାଞ୍ଚଳକୁ ବ୍ୟାପିଗଲାଣି। ଆଉ ଏସବୁ ବ୍ରାଣ୍ଡ ଜିନିଷକୁ ମୁନାଫାଖୋର ବ୍ୟବସାୟୀମାନେ ନକଲି ଜିନିଷରେ ପରିବର୍ତ୍ତନ କରି ଲୋକମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ତେଣୁ ମଣିଷ ଜୀବନ ସହ ଖେଳୁଥିବା ନକଲି ଖାଦ୍ୟ ପଦାର୍ଥ ପ୍ରସ୍ତୁତକାରୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କଟକରୁ ସୁରେଶ ବଳଙ୍କ ରିପୋର୍ଟ।
ପିଆର ବଣ୍ଡର ଆବଶ୍ୟକତା ନଥିଲା। ଆଉ ତାପରେ ଏଇଟା ଯେଉଁଟା ସୋସାଇଟିକି ଇମ୍ପାକ୍ଟ ପକାଉଛି, ଏଇଟା ଗୋଟେ ଖରାପ ଜିନିଷ ସୋସାଇଟିକି ଦେଖାଉଛି। ଏଥିରେ ନିଶ୍ଚିତ ଇଣ୍ଟରୋଗେସନ୍ ଦରକାର ଥିଲା, ଥରୋ ଇଣ୍ଟରୋଗେସନ୍ ଦରକାର ଥିଲା। ଆଉ ଯେଉଁ କେସ୍ରେ ମଧ୍ୟ 41A compliance କରିବା କଥା ଆଜ୍ ପର୍ ସୁପ୍ରିମକୋର୍ଟ ଜଜମେଣ୍ଟ, ସେଥିରେ ମଧ୍ୟ ପୋଲିସ ଯେତେବେଳେ ଏଇଭଳିଆ ସଙ୍ଗୀନ ଅଭିଯୋଗ ଯେଉଁଠି ଥିବ, ଯଦିଓ ସେଥିରେ 41A compliance ଭିତରେ ଆସୁଛି, ତାକୁ ବି ଚେକଲିଷ୍ଟ ଦେଇକି ଫରୱାର୍ଡ଼ କରିବା କଥା।
ନିହାତି ଭାବରେ ସେଠି ଯେହେତୁ ଦୋକାନ ଖୋଲା ଅଛି ଏବଂ ସେ ଏବେ ବି ତାକୁ ପିଆର ବଣ୍ଡରେ ଛାଡ଼ି ଦେଇଛି, ବର୍ତ୍ତମାନ ଦୋକାନ ଖୋଲି ବିକୁଛନ୍ତି ଆରାମସେ।
ନାଇଁ, ଏଇଟା ହେଲେ ଅସୁବିଧା କ'ଣ ହେବ? ଦରକାର ପଡ଼ିଲେ ତାଙ୍କ ଷ୍ଟକ୍ ଏଇ ଯେଉଁଟା ସିଜର ହେଇଛି, ସବୁତକ ତାଙ୍କର ଯେଉଁତକ ଫୁଡ୍ ଆଡଲ୍ଟରେସନ୍ କରିକି ସେମାନେ ଟାଟାର ବ୍ରାଣ୍ଡ ଲଗେଇକି ଆଉ ଯେଉଁ ଚା ତିଆରି କରିଛନ୍ତି, ସେଇଟାର ମାନ ପରୀକ୍ଷଣ ହେବା ଦରକାର। ସେଇଟା କେଉଁଠି କେଉଁଠି ଦେଇଛନ୍ତି, ସେଇଟା ଜଗିବା ଦରକାର। ଏଇଟା ପୋଲିସ ତୁରନ୍ତ ପଦକ୍ଷେପ ନେଇକି ସେ ଦୋକାନ ବନ୍ଦ କରିକି ତାକୁ ଇଣ୍ଟରୋଗେସନ୍ କରିକି କେଉଁଠି କେଉଁଠି ସପ୍ଲାଏ ଦେଇଛନ୍ତି, କେଉଁଠି କେଉଁଠି ଷ୍ଟକ୍ ଅଛି, ସେଗୁଡ଼ା ଦେଖିବା ଉଚିତ। ନଚେତ୍ ଏଇଟା ସମାଜ ଉପରେ ଗୋଟେ ବହୁତ କୁପ୍ରଭାବ ପକାଇବ।
Thank you, sir.
Food ଆଡଲ୍ଟରେସନ୍ ଆକ୍ଟଟା ଲାଗିବା କଥା, କିନ୍ତୁ ପୋଲିସ ଲଗେଇ ନାହିଁ। ଏଇଟା ଚଞ୍ଚକତା, ନିଶ୍ଚିତ ପୋଲିସର କିଛି ଚଞ୍ଚକତା ଅଛି।